ବାଲେଶ୍ଵର ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ସାରା ରାଜ୍ୟରେ ପ୍ରତିବାଦ। ପୀଡ଼ିତାଙ୍କର ଅମର ଆତ୍ମାର ସଦଗତି କାମନା କରି କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ବାଣପୁର ବିଜ୍ଞାପିତ ଅଞ୍ଚଳ ଅଧ୍ୟକ୍ଷ ମିଟୁ ନାୟକଙ୍କ ନେତୃତ୍ୱରେ ବିଜେଡି ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯିବା ସହ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ ଦାବିରେ ବିଭିନ୍ନ ଛକରେ ପ୍ରତିବାଦ ସଭା କରାଯାଇଛି। ବିଶରପାଟଣା ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା ବାହାରି ମା ଭଗବତୀଙ୍କ ମନ୍ଦିରରେ ପହଞ୍ଚିଥିଲା। କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାଣପୁର ବିଜ୍ଞାପିତ ଅଞ୍ଚଳର ନଗରପାଳ ମିଟୁ ନାୟକ, ବାଣପୁର ଏନ୍ଏସି ବିଜେଡି ସଭାପତି ଉମାକାନ୍ତ ଲାଠି, ପୂର୍ବତନ ନଗରପାଳ ଦାଶରଥୀ ସାହୁ, ନାରୀ ନେତ୍ରୀ କଳ୍ପନା ସେନ, ଏନ୍ଏସି ଉପାଧ୍ୟକ୍ଷା ପ୍ରାଚୀପ୍ରଭା ସ୍ୱାଇଁଙ୍କ ସହ ଶତାଧିକ ମହିଳା ଏବଂ ଯୁବକ ସାମିଲ ହୋଇଥିଲେ। ସରକାରଙ୍କ ବ୍ୟବସ୍ଥାରେ ବିଫଳତାକୁ ସମାଲୋଚନା କରିଥିଲେ ବିଜେଡି ନେତା।
ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦରୁ ଆମ ବିଜୁ ଜନତା ଦଳର ସୁପ୍ରିମୋ ତଥା ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ, ଆମର ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମାନସ ମଙ୍ଗରାଜଙ୍କର ଆହ୍ୱାନ କ୍ରମେ ଆଜି ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲା।
ଆମେ ଆଜି ଏତେ ଅପମାନିତ ହେଉଛୁ, ଏତେ ଘୃଣା ଲାଗୁଛି, ଏତେ ଖରାପ ଲାଗୁଛି, ମାନେ ଗୋଟେ ସାଧାରଣ ଗୋଟେ ଷ୍ଟୁଡେଣ୍ଟ ଏଠି ନ୍ୟାୟ ପାଇପାରୁନି। ଏତେ ଦିନ ଲଢ଼ିଲା, 6 ମାସ ଧରିକି, ଦୀର୍ଘ 6 ମାସ ଧରିକି ଲଢ଼ିଲା। କାହା ପାଇଁ ଲଢ଼ୁଥିଲା? ଲୁହ ନିଶ୍ୱାସ ତାଙ୍କ ଉପରେ ପଡ଼ିଛି, ଦୀପ ଜାଳିଛନ୍ତି, କାନ୍ଦିଛନ୍ତି, ଭିକ୍ଷା ମାଗିଛନ୍ତି ତାଙ୍କ ପାଖରେ, ଲାଷ୍ଟରେ ଜଗନ୍ନାଥଙ୍କ ପାଖରେ ହରିବୋଲ ହୁଳହୁଳି ପକେଇକି ତାଙ୍କୁ ଅଭିଶାପ ଦେଇଛନ୍ତି। ଏ ତ ଆରମ୍ଭ ହେଲା। ତାଙ୍କ ଉପରେ ଅଲରେଡ଼ି ଲୁହ ନିଶ୍ୱାସ ପଡ଼ିଗଲାଣି ମହିଳାଙ୍କର, ଆଉ ତାଙ୍କର ସୁନିଶ୍ଚିତ ବିନାଶ।
ଯେଉଁ ଲେକ୍ଚର ତାଙ୍କୁ ବାରମ୍ବାର ଅଶ୍ଳୀଳ ଭାଷା କହୁଥିଲେ ଏବଂ ଇଙ୍ଗିତ କରୁଥିଲେ, ସେ ସମ୍ପର୍କରେ ସେ ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି କଲେକ୍ଟର, ଏସ୍ପି, ଅଧ୍ୟକ୍ଷ, କଲେଜ ଅଧ୍ୟକ୍ଷ ଏବଂ ସମସ୍ତଙ୍କୁ ସେ ଅବଗତ କରିଛନ୍ତି, ଏମ୍ପି ଏବଂ ଏମ୍ଏଲ୍ଏଙ୍କ ସହିତ। କିନ୍ତୁ ବଡ଼ ଦୁର୍ଭାଗ୍ୟର ବିଷୟ, ଯେଉଁ ଝିଅଟି କମ୍ପ୍ଲେନ୍ ଦେଇଛି ସେ ହେଉଛି ସେ ଏବିଭିପିର ଷ୍ଟୁଡେଣ୍ଟ, ଯାହାକି ବିଜେପି ଦ୍ୱାରା ପରିଚାଳିତ ଏକ ସଂଘ। ଯଦି ନିଜ ସଂଘର ତ ନେତ୍ରୀକି ତମେମାନେ ସୁରକ୍ଷା ଦେଇପାରୁନାହ, ସାରା ଭାରତ ଓଡ଼ିଶାରେ ଥିବା ନାରୀମାନଙ୍କୁ ତମେ କେଉଁ ପ୍ରକାର ନିରାପତ୍ତା ଦେବ, ତାହା ସମସ୍ତେ ଦେଖୁଛନ୍ତି।